ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ବିଜେପିର ଅନ୍ୟ ସାଂସଦମାନେ ମଧ୍ୟ ପହଞ୍ଚିଛନ୍ତି। ପ୍ରଦୀପ ପାଣିଗ୍ରାହୀ, ମମତା ମହାନ୍ତ, ବିଭୁ ପ୍ରସାଦ ତରାଇ, ଅଭିମନ୍ୟୁ ସେଠୀ ପ୍ରମୁଖ ପହଞ୍ଚିଛନ୍ତି। ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ସାଂସଦମାନେ ମଧ୍ୟ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର, ଇଏ ହେଉଛି ଦିଲ୍ଲୀ ସ୍ଥିତ ବାସଭବନ। ଆଉ ଏହି ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ତା ସହିତ ମଧ୍ୟ ବିଜେପିର ଅନ୍ୟ ସାଂସଦମାନେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କିଭଳି ଭାବେ କରାଯାଉଛି ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ସ୍ୱାଗତ କରି ଘର ଭିତରକୁ ବା ବାସଭବନ ଭିତରକୁ ନିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଚର୍ଚ୍ଚା କୁହାଯାଉଛି, ନିହାତି ଭାବେ ଆଲୋଚନା ଆଜି ହେବ। ତା ସହିତ ମଧ୍ୟ ଅନ୍ୟ ସାଂସଦମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ହାତ ମିଳାଉଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଚିଫ୍ ରିପୋର୍ଟର ଦିଲ୍ଲୀର ସବନମ ଆଦେନୀ ଆମ ସହିତ ରହୁଛନ୍ତି। ସବନମ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ଏବଂ ଅନ୍ୟ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ସବୁ ଆଜି ଆଲୋଚନା କରାଯିବ? ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, କିଛି ଆଲୋଚନା ରହୁଛି, କ'ଣ ରହୁଛି ସୂଚନା ଏ ନେଇ ସବନମ?
ଦେଖନ୍ତୁ, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି ଦିଲ୍ଲୀରେ ଏବଂ ଆଜି 8 ତାରିଖ ଏବଂ ଆଜି ହେଉଛି ସମସ୍ତ ପ୍ରଚାର ଏବଂ ପ୍ରୟାସର ଶେଷ ଦିନ। ତେଣୁକରି ସମସ୍ତ ରାଜନୈତିକ ମହଲରେ କିଏ କାହାକୁ ଭୋଟ ଦେବ ପ୍ରତି ଦଳ ନିଜ ନିଜ ତରଫରୁ ପ୍ରୟାସ କରୁଛନ୍ତି ଏବଂ ଏହାକୁ ନେଇକି ବିଜେପି ତରଫରୁ ମଧ୍ୟ ଅନେକ ପ୍ରୟାସ, ଗତକାଲି କର୍ମଶାଳା ମଧ୍ୟ କରାଯାଇଥିଲା। ଆଜି ଇଣ୍ଡିଆ ମେଣ୍ଟ ତରଫରୁ କର୍ମଶାଳା କରାଯିବ ଏବଂ ରାତ୍ରି ଭୋଜନ ମଧ୍ୟ ଆୟୋଜନ କରାଯିବ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ଦିଲ୍ଲୀରେ ଅଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଲଞ୍ଚର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ପ୍ରତି ଯେଉଁ ସାଂସଦମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିଲେଣି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଲେଣି ଏବଂ ଧୀରେ ଧୀରେ ସମସ୍ତ ସାଂସଦମାନେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ ଏବଂ ଗୋଟେ ଅନୌପଚାରିକ ଇଏ ଲଞ୍ଚ ରହିବ ବୋଲି କୁହାଯାଉଛି। ଏବଂ ସେଇ କ୍ରମରେ ଆପଣ ଯଦି ଦେଖିବେ ସମସ୍ତ ସାଂସଦମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଧୀରେ ଧୀରେ ଏବଂ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ ଏବଂ ଆସନ୍ତାକାଲି ଉପନିର୍ବାଚନ ରହିଛି ଏବଂ ଏ ଯେଉଁ ଉପନିର୍ବାଚନ ଅତିରିକ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମଧ୍ୟ ରହୁଛି, କାରଣ ଗୋଟେ ପଟେ ସ୍ପଷ୍ଟ ରହିଛି ଯେ କାହା ପାଖରେ ବହୁମତ ରହିଛି, କିନ୍ତୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥାରେ ଯେତେବେଳେ ଗୋଟେ ଇଲେକ୍ସନ ହେଉଛି ତାକୁ ନେଇକି ପ୍ରଚାର ଏବଂ ପ୍ରସାର ଆଜି ହେଉଛି ଶେଷ ଦିନ। ତେଣୁକରି ରାଜନୀତି ଅଧିକ ଗରମ ରହିଛି ଏବଂ ଅଧିକ ସରଗରମ ଏଥିପାଇଁ ରହିଛି ଯେ ଆସନ୍ତାକାଲି ନିର୍ବାଚନ। ବିଜେପି ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି, ଯଦିଓ ବିଜେପି ପାଖରେ 400ରୁ ଅଧିକ ଭୋଟ ରହିଛି ଏବଂ ପ୍ରତି ସାଂସଦମାନଙ୍କୁ ଏହି ଟ୍ରେନିଂ ଦିଆଯାଉଛି ଯେ କିଭଳି ସେମାନେ ଭୋଟିଂ କରିବେ, ସେଇ ଭୋଟ ଯେଭଳି ନାକଚ ନ ହୁଏ ତା ପ୍ରତି ଧ୍ୟାନ ରଖିବେ, ବ୍ୟାଲେଟ ବକ୍ସକୁ କେମିତି ଫୋଲ୍ଡ କରାଯିବ, କେମିତି ପକାଯିବ ଏବଂ ନମ୍ବରିଂ କେମିତି କରାଯିବ ତାର ସବୁ ଟ୍ରେନିଂ ଦିଆଯାଇଛି। କାରଣ ଇଏ ଗୋଟେ ୟାକୁ ଗୋଟେ ସାଇଲେଣ୍ଟ ଭୋଟିଂ ମଧ୍ୟ କୁହାଯାଏ, କାରଣ ଏଠାରେ ହ୍ୱିପ୍ ଜାରି କରାଯାଇ ନଥାଏ ଏବଂ ସାଂସଦମାନେ ଭୋଟ କାଲି ଦେବେ। ଆସନ୍ତାକାଲି ସକାଳ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଏବଂ ସେଇଦିନ ହିଁ କାଉଣ୍ଟିଂ ସହିତ ଫଳାଫଳ ପ୍ରକାଶ ପାଇବ।
ବିଲକୁଲ ସବନମ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ମୁଁ ପୁଣି ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ପୁଣି ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଫେରିବାକୁ ଚାହୁଁଛୁ। ସବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।